ମୁଁ ନୀଳାମ୍ବର ଶତପଥୀ, ବିଜୁ ଜନତା ଦଳର ଉପଦେଷ୍ଟା, ଜିଲ୍ଲା ଶାଖାର, ସୋନପୁର ଜିଲ୍ଲା ଶାଖାର। ଆଜି ଅତି ଦୁଃଖର ସହିତ ଇସ୍ତଫା କରୁଛି ଅନେକ ଗୁଡ଼ିଏ କାରଣ ଯୋଗୁଁ। ବିଜୁ ଜନତା ଦଳରେ ମୁଇଁ 2013 ମସିହା ନଭେମ୍ବର 20 ତାରିଖ ଯୋଗ ଦେଇଥିଲି। ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ସୋନପୁରରେ ପ୍ରୋଗ୍ରାମ ଥିଲା ଏବଂ ତାଙ୍କର ଉପସ୍ଥିତିରେ ମୁଇଁ ବିଜୁ ଜନତା ଦଳରେ ଯୋଗ ଦେଇଥିଲି। ତା ପରଠୁ ମୁଁ ଦଳର ଅନେକ ଗୁଡ଼ିଏ ପ୍ରତିବାଦ ସଭା, ସାଙ୍ଗଠନିକ ସଭା, ସବୁ କ୍ଷେତ୍ରରେ ବି ଜଣେ ଶୃଙ୍ଖଳିତ ସଭ୍ୟ ଭାବରେ ଯୋଗଦାନ କରି ମୋର ଅଭିଭାଷଣ ଦେଇଛି ଏବଂ ଭାଷଣ ଥ୍ରୁରେ ଦାବି ଉପସ୍ଥାପନ କରିଛି। ତେଣୁ ଏବଂ ମୁଁ ସଂସଦଙ୍କ ପ୍ରତିନିଧି ମଧ୍ୟ ଥିଲି, ଅନେକ କମିଟିରେ ଥିଲି, ଜିଲ୍ଲା ପ୍ରଶାସନର ଚାରି ପାଞ୍ଚଟା କମିଟିରେ ଥିଲି। ସବୁ କମିଟିରେ ସବୁବେଳେ ମୁଁ ସୋନପୁରର ଡେଭଲପମେଣ୍ଟ କଥା ଚିନ୍ତା କରେ ଏବଂ ମୂଳରୁ ଦୁର୍ନୀତି ଯଦି ମୂଳୋତ୍ପାଟନ ହେବ, ସେ କଥା ମୁଁ ସବୁବେଳେ କହେ। କିନ୍ତୁ ଅତି ଦୁଃଖର କଥା ଯେ ଦଳରେ ଦଳର ବିଶୃଙ୍ଖଳା ଏବଂ ଅନେକ କଥା ଯୋଗୁଁ ମୋତେ ଦଳ ଆଜି ଛାଡ଼ିବାକୁ ପଡ଼ିଲା। ଯେଉଁ ଦଳରେ ସଭ୍ୟମାନେ ଶୃଙ୍ଖଳିତ ନୁହେଁ, ଯେଉଁ ଦଳ ସେଇ ଦଳରେ ରହିବା ଉଚିତ ନୁହେଁ। ସେଥିଭାବି ମୁଁ ଆଜି ଦଳରୁ ଇସ୍ତଫା ଦେଲି ଏବଂ ଯେଉଁମାନେ ମୋତେ ଦଳକୁ ଆଣିଥିଲେ, ବିଜୁ ଜନତା ଦଳକୁ, ସେମାନଙ୍କ ଠାରେ ମଧ୍ୟ ଚିର କୃତଜ୍ଞତା କାମନା କରୁଛି ଯେ କାହିଁକି ସେମାନଙ୍କ ଯୋଗୁଁ ଆଜି ମୁଁ ସମାଜରେ ଗୋଟେ ପୋଜିସନ୍ ପାଇଲି ଏବଂ ଗୋଟେ ଷ୍ଟାଟସ୍ ପାଇଲି।